ନାରୀଟିଏ ଯେଉଁ ସାମାଜିକ ବନ୍ଧନ ବା ନିୟମକୁ ପାଳନ କରେ, ସେଇଟା ଉଚିତ କି ଉଚିତ ନୁହେଁ?
କ'ଣ ଲେଖିଛନ୍ତି ଆପଣ?
ନାରୀ ହେଉଛି ଈଶ୍ୱରଙ୍କ ଅନନ୍ୟ ସୃଷ୍ଟି। ମାତ୍ର ନାରୀଟିଏ ବିବାହ କରିବା ମାତ୍ରେ ତାକୁ ବିଭିନ୍ନ ଚ୍ୟାଲେଞ୍ଜ ସାମ୍ନା କରିବାକୁ ପଡ଼ିଥାଏ। ଆମେମାନେ ସନାତନୀ ଧର୍ମକୁ ପାଳନ କରୁ, କିନ୍ତୁ ମୋତେ ଲାଗେ ଏହି ସନାତନୀ ଧର୍ମର ଆଢ଼ୁଆଳରେ କିଛି କୁପ୍ରଥା ମଧ୍ୟ ଲୁଚି ରହିଛି।
ଦର୍ଶକ ବନ୍ଧୁ, ସମୟ ହେଇଛି ଗୋଟିଏ ଖାସ୍ ଟାସ୍କର। ମୁଁ ଚାହିଁବି ଏଇଟା ଅବଶ୍ୟ ସବୁ ପ୍ରତିଯୋଗୀମାନେ ଖେଳିବେ। ପ୍ରଥମେ ମୁଁ ମଞ୍ଚକୁ 6 ଜଣ ପ୍ରତିଯୋଗୀଙ୍କୁ ଡାକିବାକୁ ଚାହିଁବି। ସେମାନଙ୍କୁ ଜଜେସ୍ ମାନଙ୍କ ଦ୍ୱାରା ମିଳିବ ଗୋଟିଏ ଗୋଟିଏ ଟପିକ୍, ଯାହାକୁ ନେଇ ସେମାନେ ଖାତା ଆଉ କଲମର ସାହାଯ୍ୟରେ ତାଙ୍କ ମନର ଅଭିଜ୍ଞତା ଆଉ ମନର ଅନୁଭୂତିକୁ ଲେଖିବେ। କିଏ କେତେ ସୁନ୍ଦର ଲେଖୁଛନ୍ତି, କାହା ମନରେ କ'ଣ ଅଛି, ହୁଏତ ଆଜି ଏଇ ସୀମିତ ସମୟ ଭିତରେ ଆମେ ସବୁ ଜାଣିବାକୁ ପାଇବା। ମୁଁ ଚାହିଁବି ପ୍ରଥମେ 6 ଜଣ ପ୍ରତିଯୋଗୀ ମଞ୍ଚକୁ ପଳାଇ ଆସନ୍ତୁ। ଆରମ୍ଭ କରିବା ପୂର୍ବରୁ ଟାସ୍କଟିକୁ ମୁଁ ଚାହିଁବି ପ୍ରପର୍ଟିଜକୁ ମଞ୍ଚକୁ ନେଇ ଆସନ୍ତୁ। ଆପଣମାନଙ୍କୁ ଯେଉଁ ଯେଉଁ ଟପିକ୍ରେ ଲେଖିବାର ଅଛି, ସେ ଟପିକ୍ ବର୍ତ୍ତମାନ ମିଳିବ ଆପଣମାନଙ୍କୁ ଜଜେସ୍ଙ୍କ ପାଖରୁ, ଆଉ ସମୟ ମିଳିବ 3 ମିନିଟ୍ର। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଚାହିଁବୁ, ଅନୁରୋଧ ରହିବ ଜଜେସ୍ ମାନଙ୍କୁ, କାହାକୁ କେଉଁ ଟପିକ୍ରେ ଲେଖିବା ପାଇଁ ଦିଆଯିବ କାଇଣ୍ଡଲି ଜଣାଇ ଦିଅନ୍ତୁ। ଷ୍ଟାର୍ଟିଂ ଫ୍ରମ୍ ପୂର୍ଣ୍ଣତୋୟା ମ୍ୟାଡ଼ାମ୍।
ପୁଣ୍ୟତୋୟା ମ୍ୟାଡ଼ାମ୍, ଆପଣଙ୍କୁ ମୋର ଟପିକ୍, ଏଇ ଟପିକ୍ ଉପରେ ଆପଣ କିଛି ଲେଖିବେ। ଟପିକ୍ଟି ହେଉଛି ବିବାହ ପରେ ଲାଗୁଥିବା ସାଂସ୍କୃତିକ ବନ୍ଧନ ଓ ନିୟମ ଉଚିତ କି? ଆପଣଙ୍କ ମତରେ କ'ଣ? ଆପଣ ନିଜର ମତାମତ ସେ ଟପିକ୍ଟାରେ ଲେଖିବେ ବିଷୟରେ।
ସାଗରିକା ମ୍ୟାଡ଼ାମଙ୍କ ପାଇଁ ଟପିକ୍।
ନିଜର ସ୍ୱଭାବ ଏବଂ ପାରିବାରିକ ଆଶା, ଇଏ ହେଉଛି ଟପିକ୍।
ବୁଝିପାରିଲେ ସାଗରିକା ମ୍ୟାଡ଼ାମ୍? ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କ ପାଇଁ?
ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଟପିକ୍ଟି ହେଉଛି ଶାଶୁ ଘରେ ବିବାହିତା ମହିଳାଙ୍କ ସମନ୍ୱୟ ଚ୍ୟାଲେଞ୍ଜ।
ଓକେ ମ୍ୟାଡ଼ାମ୍, ବୁଝିପାରିଲେ। ପରେ ପାୟଲ ମ୍ୟାଡ଼ାମଙ୍କ ପାଇଁ?
ଆପଣଙ୍କ ପାଇଁ ମ୍ୟାଡ଼ାମ୍ ମୋର ଟପିକ୍ ହେଉଛି ଜଏଣ୍ଟ ଫ୍ୟାମିଲି ଆଉ ନ୍ୟୁକ୍ଲିୟର ଫ୍ୟାମିଲି ଭିତରେ ଫରକ କ'ଣ ଆପଣଙ୍କ ହିସାବରେ?
କସ୍ତୁରୀ ମ୍ୟାଡ଼ାମଙ୍କ ପାଇଁ?
ସଂସ୍କୃତି ଓ ପରମ୍ପରା ରକ୍ଷା କରିବାରେ ମହିଳାଙ୍କର ଭୂମିକା।
ଅଲ୍ ରାଇଟ୍, ପୂଜା ମ୍ୟାଡ଼ାମଙ୍କ ପାଇଁ?
ଆପଣଙ୍କ ପାଇଁ ଟପିକ୍ଟି ଭେରି ଇଣ୍ଟରେଷ୍ଟିଂ, ଯେମିତିକି ହେଉଛି ଶାଶୁ ଘରେ କହିବାର ମାନେ ଏକ୍ସପ୍ରେସ୍ କରିବାର ଯେଉଁ ଫ୍ରିଡ଼ମ୍, କହିବାର ଯେଉଁ ସ୍ୱାଧୀନତା କ'ଣ ଠିକ୍ କି ନାହିଁ?
ଓକେ, ଅଲ୍ ରାଇଟ୍ ଏଭ୍ରିୱାନ୍, ସମସ୍ତେ ନିଜ ନିଜ ଟପିକ୍ ପାଇଛନ୍ତି, ସମସ୍ତେ ଅଲ୍ କ୍ଲିୟର। ଆପଣମାନଙ୍କ ପାଇଁ 3 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଦେଖିବ ଦେଖିବ, ହଁ ଦେଖିବ ଦେଖିବ, ମୋ ଠିକଣାରେ ଚିଠି ଆସିବ ତା ଦିନେ, ତମେ ଦେଖିବ ଦେଖିବ, ତମେ ଦେଖିବ ଦେଖିବ, ମତେ ଭଲ ପାଏ ବୋଲି ଚିଠିରେ ତ ଦିନେ ସିଏ ଲେଖିବ ଲେଖିବ, ତମେ ଦେଖିବ ଦେଖିବ। ଏଇ ମୋ ଘର ଅଗଣା ସାରା ସଜେଇ ଦେଇ ଜହ୍ନ ତାରା। ଏଇ ମୋ ଘର ଅଗଣା ସାରା ସଜେଇ ଦେଇ ଜହ୍ନ ତାରା। ଠିକଣା ମୋର ମୁରୁଜେ ଆଙ୍କି ସାରା ଆକାଶେ ଦେଇଛି ଲେଖି, ତାର ହାତ ଧରି ମତେ ଚାଲିବାକୁ ଦିନେ ସିଏ ଡାକିବ ଡାକିବ, ତମେ ଦେଖିବ ଦେଖିବ।
Last 1 minute, last 1 minute everyone.
ଆସିବା ବେଳ ଏଇତା ହେଲା, ଜହ୍ନ ଉଠିଲା।
3, 2, 1, time up. ଛାଡ଼ି ଦିଅନ୍ତୁ, ଯୋଉଠି ଯିଏ ଲେଖିଛନ୍ତି ସେତିକି ଛାଡ଼ି ଦିଅନ୍ତୁ, ଆଉ କେହି ଲେଖନ୍ତୁ ନାହିଁ।
ଦେଖିବ ଦେଖିବ।
ଟାସ୍କଟି ସରିଛି। ବର୍ତ୍ତମାନ ଆମେ ଜଣ ଜଣଙ୍କ ମୁହଁରୁ ସେମାନେ କ'ଣ ଲେଖିଛନ୍ତି ସେଟା ଶୁଣିବୁ। ଫାର୍ଷ୍ଟ ଅଫ୍ ଅଲ୍ ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଟପିକ୍ ଦିଆଯାଇଥିଲା? ପୂର୍ଣ୍ଣତୋୟା ମ୍ୟାଡ଼ାମ୍।
ଟପିକ୍ ଥିଲା ବିବାହ ପରେ ନାରୀଟିଏ ଯେଉଁ ସାମାଜିକ ବନ୍ଧନ ବା ନିୟମକୁ ପାଳନ କରେ, ସେଟା ଉଚିତ କି ଉଚିତ ନୁହେଁ।
କ'ଣ ଲେଖିଛନ୍ତି ଆପଣ?
ନାରୀ ହେଉଛି ଈଶ୍ୱରଙ୍କ ଅନନ୍ୟ ସୃଷ୍ଟି। ମାତ୍ର ନାରୀଟିଏ ବିବାହ କରିବା ମାତ୍ରେ ତାକୁ ବିଭିନ୍ନ ଚ୍ୟାଲେଞ୍ଜ ସାମ୍ନା କରିବାକୁ ପଡ଼ିଥାଏ। ଆମେମାନେ ସନାତନୀ ଧର୍ମକୁ ପାଳନ କରୁ, କିନ୍ତୁ ମୋତେ ଲାଗେ ଏହି ସନାତନୀ ଧର୍ମର ଆଢ଼ୁଆଳରେ କିଛି କୁପ୍ରଥା ମଧ୍ୟ ଲୁଚି ରହିଛି। ଯେମିତିକି ବିବାହ ପରେ ବୋହୂଟିଏ ପରିବାରର ସମସ୍ତ ସଦସ୍ୟଙ୍କ ଦାୟିତ୍ୱ ନେବାକୁ ବାଧ୍ୟ ହୋଇଥାଏ ଓ ସମସ୍ତେ ତା ଉପରେ ଏକରକମ ନିର୍ଭରଶୀଳ ହୋଇପଡ଼ନ୍ତି। ତାର କାର୍ଯ୍ୟ କରିବା ଠାରୁ ପ୍ରତିଟି କାର୍ଯ୍ୟରେ ସେମାନେ ପ୍ରତିବନ୍ଧକ ଲଗାଇଥାନ୍ତି। ସକାଳେ ସମସ୍ତଙ୍କ ଠାରୁ ଶୀଘ୍ର ଉଠିବା ଠାରୁ ରାତିରେ ଡେରିରେ ଶୋଇବା ପର୍ଯ୍ୟନ୍ତ ଏଭଳି ନିୟମ ମଧ୍ୟ ତା ପାଇଁ ଲାଗୁ ହୋଇଥାଏ। ପୁରାଣରେ ମହର୍ଷି ମନୁ କହିଛନ୍ତି ଯେ ଯତ୍ର ନାର୍ଯ୍ୟନ୍ତେ ନାରୀ ତତ୍ର ରମ୍ୟନ୍ତେ ଦେବତା।
Okay, all well. Sagarika madam, କ'ଣ ଆପଣଙ୍କୁ ଟପିକ୍ ଦିଆଯାଇଥିଲା?
ନିଜର ସ୍ୱଭାବ ପରିବାରର ଆଶା।
ଓକେ।
ପାରିବାରିକ ଆଶା।
ହଁ।
ମାନବ ସମାଜରେ ନିଜର ସ୍ୱଭାବ, ପାରିବାରିକ ଆଶା ହେଉଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ। ଏହି ଦୁଇ ଅଂଶ ମିଶି ସମାଜ ଗଢ଼ି ତୋଳେ, ଯାହାକି ନିଜର ଚରିତ୍ର, ଆଦର୍ଶ, ଆଚରଣ ସୃଷ୍ଟି କରିଥାଏ। ନିଜର ସ୍ୱଭାବ ହେଉଛି କେହି ଶାନ୍ତ ଅଛନ୍ତି, କେହି ଚଞ୍ଚଳ, କେହି ଦୟାଳୁ ଓ ସିଦ୍ଧିପ୍ରିୟ, କିଏ ଶକ୍ତିପ୍ରିୟ। ଆଉ ପରିବାରର ଆଶା ହେଉଛି ଟିକେ ଲେଖିନି।
All right, okay, fine. Subhalakshmi ମ୍ୟାଡ଼ାମକୁ ପ୍ରଶ୍ନ କ'ଣ ଦିଆଯାଇଥିଲା ଟପିକ୍?
ଶାଶୁଘରେ ବିବାହିତା ମହିଳାଙ୍କ ସମନ୍ୱୟ ଚ୍ୟାଲେଞ୍ଜ।
ଆପଣ କ'ଣ ଲେଖିଛନ୍ତି ତା ବିଷୟରେ ମ୍ୟାଡ଼ାମ୍?
ସଂସ୍କୃତି ଓ ପରମ୍ପରା ଅନୁଯାୟୀ ଗୋଟେ ଝିଅ ବିବାହ କରିବା ଓ ତାପରେ ଶାଶୁଘରେ ସମସ୍ତଙ୍କୁ ନେଇ କେମିତି ଚଳିବା, ତାହା ଏକ ବଡ଼ ଚ୍ୟାଲେଞ୍ଜ। ସେହିପରି ମୋ ପାଇଁ ବି ବଡ଼ ଚ୍ୟାଲେଞ୍ଜ ଥିଲା ସମସ୍ତଙ୍କ ମନକୁ ନେଇ ଚଳିବା ଓ ସପୋର୍ଟ, ଯାହାକି ମୁଁ ସେଥିରେ ସଫଳ ହୋଇପାରିଛି। ତାହାର ସବୁଠାରୁ ବଡ଼ ଉଦାହରଣ ହେଉଛି ମୁଁ ଏଇ ମଞ୍ଚକୁ ଆସିପାରିଛି, ଆଉ ମୁଁ ସେଥିପାଇଁ ଧନ୍ୟ ମନେ କରୁଛି କି ମୁଁ ଏମିତି ଶାଶୁଘର ପାଇଛି।
Okay, all right. Payal madam, କ'ଣ ଟପିକ୍ ଥିଲା?
ମୋତେ ଟପିକ୍ ଦିଆଯାଇଥିଲା ଜଏଣ୍ଟ ଫ୍ୟାମିଲି ଓ ନ୍ୟୁକ୍ଲିୟର ଫ୍ୟାମିଲିରେ ଆପଣଙ୍କର ମତ।
ଓକେ, କ'ଣ ଲେଖିଛନ୍ତି ଆପଣ?
ପରିବାର ହେଉଛି ଜୀବନର ମୂଳ ଭିତ୍ତ। ଆମେ ଯେଉଁ ଶିକ୍ଷା, ସୁରକ୍ଷା ଓ ସହଯୋଗ ପାଇଥାଉ, ତାହା ଆମକୁ ସୁଶୀଳ ନାଗରିକ ଭାବରେ ଗଢ଼ିଥାଏ। ପରିବାରକୁ ମୋତେ ଏଇ ସୁନ୍ଦର ପରିବାର ମିଳିଥିବାରୁ ଭଗବାନଙ୍କ ପାଖରେ ମୁଁ ଚିରଋଣୀ। ପରିବାରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, joint family, nuclear family. Joint family, ଏହି ପରିବାରର ସଦସ୍ୟ ସଂଖ୍ୟା ଅଧିକ। ବାପା ମାଆଙ୍କର ସ୍ନେହ ଓ ଦାଦା ଖୁଡ଼ିଙ୍କର ଭଲ ପାଇବା, ଏହିପରି ସହଯୋଗ ଏହି ପରିବାରରେ ମିଳିଥାଏ, କିନ୍ତୁ ସ୍ୱାଧୀନତାରେ ସୀମିତ ଥାଏ। ନ୍ୟୁକ୍ଲିୟର ଫ୍ୟାମିଲି, ଏହି ପରିବାରରେ କେବଳ ପିତା, ମାତା ଓ ସନ୍ତାନଙ୍କୁ ନେଇ ଗଠିତ। ସେଥିପାଇଁ ଏହି ପରିବାରରେ ସ୍ୱାଧୀନତା ମିଳିଥାଏ, ଭାବନାତ୍ମକ ଦୃଷ୍ଟିକୋଣରୁ ସହଯୋଗ ମିଳିନଥାଏ।
ଅଲ୍ ରାଇଟ୍, କ'ଣ ଟପିକ୍ ଦିଆଯାଇଛି ମ୍ୟାଡ଼ାମ୍?
ସଂସ୍କୃତି ଓ ପରମ୍ପରାକୁ ନାରୀ ବଜାୟ ରଖିବା ନାରୀମାନଙ୍କ ଗୁରୁତ୍ୱ କ'ଣ?
ଓକେ, କ'ଣ ଲେଖିଛନ୍ତି ଆପଣ ପଢ଼ନ୍ତୁ।
ଗରିମାମୟ ମୋ ଜାତି ଇତିହାସ ବୀରତ୍ୱର ଗାଥା ଗାଏ, ସଂସ୍କୃତି ମହାନ ପରମ୍ପରା ତାର ଜୀବନର କଥା କହେ। ଆମ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ମହାନ। ଏହା ହେଉଛି ଆମ ଜଗନ୍ନାଥଙ୍କର ସଂସ୍କୃତି। ଏହି ସଂସ୍କୃତିକୁ ବଜାୟ ରଖିବାରେ ଆମ ନାରୀମାନେ ବଡ଼ ଦାୟିତ୍ୱ ନେଇଛନ୍ତି। 12 ମାସରେ 13 ପର୍ବକୁ ବେଶ ସୁରୁଖୁରୁରେ ଘରେ ପାଳନ କରିବା ହେଉ କି ରନ୍ଧଣା ମାଧ୍ୟମରେ ପଖାଳ, ଛେନାପୋଡ଼ ଅଧା ଲେଖିଛି।
ଓକେ, ସେତିକି ଯାଏଁ ଲେଖିଛନ୍ତି, ସେତିକି ଯାଏଁ ଲେଖିଛନ୍ତି madam. All right. Puja madam, କ'ଣ ଟପିକ୍ ମିଳିଥିଲା?
ନା, ଶାଶୁଘରେ ଫ୍ରିଡ଼ମ୍ ଆଉ ଏକ୍ସପ୍ରେସ୍।
କ'ଣ ଲେଖିଛନ୍ତି ଆପଣ?
ଯେତେବେଳେ ଗୋଟେ ଝିଅ ବିବାହ କରି ଶାଶୁଘରକୁ ଯାଏ, ତା ଶାଶୁଘର ପରିବାର ଲୋକ ତା ପାଇଁ ନୂଆ ଥାଆନ୍ତି। ସିଏ କାହାକୁ ଜାଣିନଥାଏ। ପରେ ସେ ସେମାନଙ୍କୁ ଜାଣେ ଓ ତାଙ୍କୁ ଆପଣାଏ। ଫ୍ରିଡ଼ମ୍ କଥା କହିଲେ, ଗୋଟେ ଝିଅ ଯେତେବେଳେ ଝିଅଟିଏ ଥାଏ, ତା ବାପା ମାଆଙ୍କ ଘରେ ତାକୁ ତା ମନର କଥା କହିବାକୁ ସହଜ ହୁଏ। ତାକୁ ସେଠି କେହି ଜଜ୍ କରିବାକୁ ନଥାନ୍ତି। କିନ୍ତୁ ଶାଶୁଘରେ ମୋତେ ମାନେ ଲେଖିବା ପାଇଁ ଯାଉଥିଲି, ସରିଗଲା।
ଓକେ, ସମସ୍ତେ ନିଜ ନିଜ ଜାଗା ଠିଆ ହେଇଯାଆନ୍ତୁ। ଓଭର ଟୁ ଜଜେସ୍ କି କେମିତି ଲାଗିଛି ସମସ୍ତଙ୍କ ମନର ଭାବନା, ଚିନ୍ତାଧାରା, ନିଜ ନିଜର ମତ ଆପଣମାନେ ଦେଇଥିବା ଟପିକ୍ ଉପରେ।
କ'ଣ କହିବାକୁ ଚାହିଁବେ ଲିପ୍ସାଦି?
ସମସ୍ତଙ୍କ ମନର ଭାବନା ସବୁବେଳେ ଭିନ୍ନ ଭିନ୍ନ ଥାଏ। ସେମ୍ ଟପିକକୁ ନେଇକିରି ବି ସମସ୍ତେ ଅଲଗା ଅଲଗା ଭାବିପାରିବେ। ଏଠି ତ ଅଲଗା ଅଲଗା ଏକ୍ଜାକ୍ଟଲି, ନାନା ମୁନିଙ୍କର ନାନା ମତ।
ନାନା ମୁନି ନାନା ମତ।
ତେଣୁକରି ଏଠି ତ ଅଲଗା ଅଲଗା ଟପିକ୍ ଦିଆହେଇଥିଲା, ସମସ୍ତେ ନିଜ ନିଜ ହିସାବରେ ଭାବିଛନ୍ତି। କିଏ ଭଲ ଭାବେ ଭାବି ପାରିନାହାନ୍ତି, କିଏ ଟ୍ରାକ୍ ବାହାରକୁ ପଳେଇଛନ୍ତି, ଆଉ କିଛି ଭାବି ଦେଇଛନ୍ତି। ତେଣୁକରି ପର୍ଟିକୁଲାର ଜଣ ପର୍ସନ୍ ୱାଇଜ୍ ତ ମୁଁ କହିବିନି, ବଟ୍ ସମସ୍ତେ ଚେଷ୍ଟା କରିଛନ୍ତି। ମାନେ ସତ କଥା ହେଲା, ଏମିତି ବହୁତ କିଛି ଜଣଙ୍କର ଲେଖା, ମାନେ ଜଣଙ୍କର ଲେଖା ଏମିତି ବହୁତ ଇମ୍ପ୍ରେସ୍ କଲା ଭଳିଆ ସେମିତି କାହାର ଆମେ ପାଇଲୁନି। ସୋ ସବୁ ଓକେ ଓକେ, କିଏ ଜଣେ ଟିକିଏ ଅଧିକ, ଟିକିଏ କମ୍, ଏଇଭଳିଆ। Thank you.
Thank you. ଭାଇନା?
ମୋ ହିସାବରେ, ମୋ ଜଜମେଣ୍ଟରେ ଆଭରେଜ ଲାଗିଲା। ଏମିତି କିଛି ଗୋଟେ ଏକ୍ସଟ୍ରାଅର୍ଡିନାରୀ ନୁହଁ, ଆଭରେଜ ଲାଗିଲା ଇଣ୍ଟେଲେକ୍ଚୁଆଲ ଆବିଲିଟି ଅନୁସାରେ। ପୁଣ୍ୟତାର ଏକ୍ସପ୍ରେସନ୍ ବେଟର ଥିଲା, କିନ୍ତୁ ଥିମ୍ ଯେଉଁ ଥିଲା, ବିବାହ ପରେ ଲାଗୁଥିବା ସାଂସ୍କୃତିକ ବନ୍ଧନ ଓ ନିୟମ ଉଚିତ, ଏ ଥିମ୍ରୁ ସେ ବାହାରି ଯାଇଛି। ଥିମ୍ କ'ଣ, ସେ ଲେଖିଛି କ'ଣ, ସେ ଅଲଗା କଥା କହିଛି, ତେଣୁ ସେଟା ଟିକେ ବୁଝିବା ଭୁଲ ହେଇଛି। ତେଣୁ ମୋ ହିସାବରେ, but expression, quality of expression is better, that is what my judgement.
Jina ଆପା?
ସମସ୍ତଙ୍କୁ ଟପିକ୍ ଅଲଗା ମିଳିଥିଲା, ଟ୍ରାକ୍ରୁ ଟିକେ ପୁଣ୍ୟତୟାଙ୍କର ଯେତିକି ଆମେ ଜାଣିଲୁ ମ୍ୟାଡ଼ାମଙ୍କର ଆଇଡ଼ିଆ ନଲେଜ ବଢ଼ିଆ ଅଛି, କିନ୍ତୁ ସେ ଯେଉଁ ଟିକେ ଟ୍ରାକ୍ ବାହାରି ଯାଇଛନ୍ତି, କିନ୍ତୁ ବହୁତ ସୁନ୍ଦର ଚେଷ୍ଟାଟି କରିଥିଲେ, ବହୁତ ଭଲ ଲେଖିପାରିବେ ବୋଲି ଜଣାପଡ଼ୁଥିଲା। କସ୍ତୁରୀ ମ୍ୟାଡ଼ାମ୍ ଏବଂ ପାୟଲ ମ୍ୟାଡ଼ାମ୍ ମଧ୍ୟ ଟିକେ ଅଧିକା ଲେଖିବା ଏକ୍ସପ୍ରେସ୍ କରିଛନ୍ତି, ଲେଖିଛନ୍ତି, ତାଙ୍କର ଭଲ ଟ୍ରାଏ କରିଛନ୍ତି। ତ ଯିଏ ଯାହା ହିସାବରେ କରିଛନ୍ତି, ଏମାନେ ଯେମିତିକି ସାଗରିକା ମ୍ୟାଡ଼ାମ୍ ହେଲେ, ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ପୂଜା ମ୍ୟାଡ଼ାମ୍ ଚେଷ୍ଟା କରୁ କରୁ ରହିଗଲେ ପୁରା କମ୍ପ୍ଲିଟ୍। ଆଉ ଟିକେ ଦୁଇ ତିନି ଲାଇନ୍ ହୁଏତ ଲେଖିଥିଲେ ଟିକେ ଆମେ କନେକ୍ଟ ହେଇପାରିଥାନ୍ତୁ। ସୋ ସେଇ ହିସାବରେ ବହୁତ କମ୍ ସମୟ ଭିତରେ ଆପଣମାନେ ଟ୍ରାଏ କରିଛନ୍ତି, ବଟ୍ ଏଇଟା ଭାବନ୍ତୁ ଆଗକୁ ଯଦି ଏମିତି କେବେ ସୁଯୋଗ ମିଳେ ତାକୁ କେମିତି ଆହୁରି ନେଇକି ବେଟର୍ କରିପାରିବେ। Thank you.
Thank you ଜଜେସ୍। Smita ଆପା?
ମୋତେ ଭଲ ଲାଗିଲା ସମସ୍ତଙ୍କ ଚେଷ୍ଟାଟି, କିନ୍ତୁ ଯେମିତି ପୂର୍ଣ୍ଣତୟା ମ୍ୟାଡ଼ାମ୍ ଟିକେ ଟ୍ରାକ୍ ବାହାରକୁ ଗଲେ, କିନ୍ତୁ ତାଙ୍କ ପାଖରେ ଭଲ ଦକ୍ଷତା ଅଛି ଲେଖିକି ଆମକୁ ଆମ ପାଖରେ ପହଞ୍ଚେଇବାର। ଆଉ ଟିକେ ଯଦି ଟିକେ ଚେଷ୍ଟା କରିଦେଇଥାନ୍ତେ, କେଉଁଠି ନା କେଉଁଠି ଭଲ ଭାବରେ ଗୁନ୍ଥିକି ଲେଖିପାରିଥାନ୍ତେ ଟପିକ୍ ଉପରେ। ଆଉ ସାଗରିକା ମ୍ୟାଡ଼ାମ୍, ଆପଣ ମଧ୍ୟ ସିମ୍ପଲ୍ ଭାବରେ ଆପଣ ଯେତିକି କହିଛନ୍ତି, ସୋ ଆଣ୍ଡ ସୋ ଓକେ ଥିଲା, ଭଲ ଥିଲା। ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍, ଆପଣ ବହୁତ ସିମ୍ପଲ୍ ଆପଣ ଡିଫେଣ୍ଡ କରିଦେଲେ, ଓକେ, ଭଲ ଲାଗିଲା। ଆଉ ପାୟଲ ମ୍ୟାଡ଼ାମ୍, କେଉଁଠି ନା କେଉଁଠି ଆପଣ ବହୁତ କିଛି ମନ ଭିତରେ ଯେମିତି ସମସ୍ତଙ୍କ ଥାଏ, ଆପଣ ସେଇ ଟପିକ୍ ଯେଉଁଟା ଆପଣ ପାଇଥିଲେ ଆହୁରି ଭଲ ମନୋଭାବ ଲେଖିପାରିଥାନ୍ତେ। ବେଶୀ କିଛି ଦରକାର ନାହିଁ, ଅଳ୍ପ ହଉ ପଛକେ, କିନ୍ତୁ ରାଇଟ୍ ଟୁ the point ହେବ, ଯେଉଁଟାକି ଆମକୁ ବି ହଁ ସେଇ ହିସାବରେ ଜଣାପଡ଼େ ଗୃହିଣୀମାନେ ଘର ବାହାର ସବୁ ଆମେ ସମ୍ଭାଳୁଛନ୍ତି। ଆପଣଠୁ ଅଧିକ ଏଇ ଟପିକ୍ ବିଷୟରେ କେହି ବେଶୀ କହିପାରିବେନି। କସ୍ତୁରୀ ମ୍ୟାଡ଼ାମ୍, ଆପଣ ଟିକେ ଅଧୁରା ରହିଗଲା, ମନ କିଛି ଦୁଃଖ କରିବାର ନାହିଁ, ଚେଷ୍ଟା ବଢ଼ିଆ ଥିଲା, ଆମେ ବୁଝି ବି ଯାଉଛି, କିନ୍ତୁ ଆଉ ଟିକେ ମୁଣ୍ଡ ଖର୍ଚ୍ଚ କରିଦେଲେ ବଢ଼ିଆ ହେଇଥାନ୍ତା। ଆଉ କ'ଣ ପୂଜା ମ୍ୟାଡ଼ାମ୍, କହିବା ପାଇଁ ଗଲେ ପ୍ରେରଣା ଏମିତି କିଛି ଯେଉଁଟାକି ମନ ଭିତରେ କି ୱାଓ ଇନ୍ the sense ଯେଉଁଟା ଆସେ କି ବାহ କ'ଣ ବଢ଼ିଆ ଲେଖିଲେ, ମ ଆକ୍ଚୁଆଲି ମନର କଥା କେତେ ସୁନ୍ଦର ଭାବରେ ଗୁନ୍ଥିକି ଲେଖିଦେଲେ, ସେଇଟା ମନକୁ ଛୁଇଁଲାନି, ବଟ୍ ହେଲେ ବି ଚେଷ୍ଟା କରିଛନ୍ତି, ସେ ପାଇଁ ଧନ୍ୟବାଦ।
ଧନ୍ୟବାଦ। ଶ୍ରୀମଣି ମ୍ୟାଡ଼ାମ୍?
ସେମ୍ ମୋତେ ବି ଲାଗିଲା ସେଇଆ ଯେ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ଥିଲା, ସୁନ୍ଦର ୱାର୍ଡ଼ ଗୁଡ଼ାକ ସଜେଇଛନ୍ତି ପୁଣ୍ୟତୟା ମ୍ୟାଡ଼ାମ୍, ତାଙ୍କର ୱାର୍ଡ଼ିଂ ସେନ୍ସଟା ବହୁତ ଭଲ ଲାଗିଲା। ଅନ୍ୟମାନେ ତ କିଛି କେହି କମ୍ପ୍ଲିଟ୍ କରିଛନ୍ତି, କିଏ କରିପାରିନାହାନ୍ତି, କିନ୍ତୁ ବହୁତ ବଢ଼ିଆ ଟପିକ୍ ଗୁଡ଼ାକ ଥିଲା। ଆଉ ଟିକେ ଭାବିଥିଲେ ମେ ବି କମ୍ପ୍ଲିଟ୍ ହେଇଯାଇଥାନ୍ତା, କିନ୍ତୁ ବହୁତ ଭଲ ଲାଗିଲା। ଆପଣ ସମସ୍ତେ ଚେଷ୍ଟା କଲେ, ସୁନ୍ଦର ୱାର୍ଡ଼କୁ ସଜେଇକି ଲେଖିବା ପାଇଁ କରେଇଲେ, ଯାହା ବି ହଉ ଭଲ ଥିଲା।
Thank you. ଫିଲହାଲ ପାଇଁ ଆପଣମାନଙ୍କ ମାର୍କସ୍ ଆମ ପାଖରେ ହିଡେନ୍ ରହିବ, ବାକି ଦେଖିବା ଯାହା ହେବ। ବସିଯାଆନ୍ତୁ। Thank you so much. Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।